ଅଲେଖ ସାହୁ, ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ, ଏକ୍ସ କ୍ୟାଡ଼ର ମହାସଂଘ ତଥା କାର୍ଯ୍ୟକାରୀ ସଭାପତି, ରାଜ୍ୟ ଏକ୍ସ କ୍ୟାଡ଼ର ମହାସଂଘ। ଆମେ ଆଜିକୁ 79 ଦିନ ହେଲା ଏହି ରାଜ୍ୟ ଧାନରେ ଆନ୍ଦୋଳନରତ ଅଛୁ। ଆମେ 5 ଦଫା ଦାବି ନେଇକରି ହଜାର ହଜାର ଶିକ୍ଷକ ଏହି ରାଜଧାନୀ ମାଟିରେ ବସି ରହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି। ଦୀର୍ଘ 3 ଥର ହେଲା ରାଜ୍ୟ ସରକାର ତରଫରୁ ମିନିଷ୍ଟ୍ରିଆଲ କମିଟି ଆମ ଦାବି ଉପରେ ତର୍ଜମା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାର କରିପାରିନାହାନ୍ତି। ସେଥିପାଇଁ ଆଜି ଆପଣମାନଙ୍କର ମାଧ୍ୟମରେ ମୁଁ କହି ରଖେଁ, ଖୁବ୍ ଶୀଘ୍ର ସରକାର ପଦକ୍ଷେପ ଆମର 5 ଦଫା ଦାବିକୁ ସେ ମାନିଯାଆନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। 5 ଦଫା ଦାବି ମଧ୍ୟରେ ଏକ୍ସ କ୍ୟାଡ଼ର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ବଞ୍ଚିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ଏଇଭଳି 5 ଦଫା ଦାବି ସେ ପୂରଣ କରନ୍ତୁ ଏବଂ 22,000 ପରିବାରଙ୍କ ମଧ୍ୟରେ ହସ ଫୁଟାନ୍ତୁ। ନିଶ୍ଚିତ ଭାବେ ଆମେ ଭରସା ରଖିବୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଆମର ଦାବି ଗୁଡ଼ିକ ପୂରଣ ହେବ।